ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଗୁଗୁଲ୍ ଆଡସେନ୍ସ ପିନ୍ ଭେରିଫିକେସନ୍ କରିପାରିବେ। ଯଦି ଆପଣଙ୍କର ଗୁଗୁଲ୍ ଆଡସେନ୍ସ ପିନ୍ ଆସିନାହିଁ, ଆପଣ ଏହାକୁ ଇଜିଲି ଆପ୍ଲାଏ ବି କରିପାରିବେ। ଠିକ୍ ଅଛି। ଯଦି ବି ଆସିଯାଇଛି, କେମିତି ଭେରିଫିକେସନ୍ କରିବେ? ଦେଖନ୍ତୁ, ମୁଁ ଯେମିତି ମୋର ଗୁଗୁଲ୍ ଆଡସେନ୍ସ ପିନ୍ ପୋଷ୍ଟାଲରେ ମିଳିଛି, ମୁଁ ଏବେ ଆପଣଙ୍କୁ ପ୍ରୁଫ୍ର କହିବି କେମିତି ସଠିକ୍ ଭାବରେ ଆପଣ ଗୁଗୁଲ୍ ଆଡସେନ୍ସ ପିନ୍ ଭେରିଫାଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ପ୍ରଥମେ ଆପଣ ଦେଖିବେ, ଆପଣଙ୍କ ନାଁରେ ବା ଜିମେଲ୍ ଯେଉଁ ଆଡ୍ରେସ୍ରେ ଆପଣ ଖୋଲିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଠି ଆପଣଙ୍କର ନାଁ ଥିବ ଏବଂ ତଳେ ଆପଣଙ୍କର ଆଡ୍ରେସ୍ ଥିବ। ଠିକ୍ ଅଛି। ତ ଆପଣଙ୍କ ନାଁରେ ପ୍ରଥମେ ଦେଖିଦେବେ, ଆପଣଙ୍କ ନାଁରେ ଏଇ ପିନ୍ଟି ଆସିଛି କି ନାହିଁ। ଠିକ୍ ଅଛି। ଅଲ୍ଟରନେଟ୍ ହେଲେ ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏହାକୁ ଫାଷ୍ଟ ଓପନ୍ କରିଦେବି। ଦେଖନ୍ତୁ, ଯେମିତି ଓପନ୍ କରିବି, ଗୋଟେ ସାଇଡ଼୍ରେ ଦେଖନ୍ତୁ ଏମିତି ପିନ୍ ପିନ୍ ଲେଖିକି ଏମିତି ଆସିଛି ଏବଂ ସେକେଣ୍ଡ ସାଇଡ଼୍ରେ ଦେଖନ୍ତୁ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଛି। ଏଠି ଆଇଡେଣ୍ଟିଫିକେସନ୍ ନମ୍ବର ପିନ୍ ଦେଇଛି। ଦେଖନ୍ତୁ, ଏଠି your pin ଦେଇକି ଲେଖିଛି 6 ଡିଜିଟ୍ର ପିନ୍। ତ ଏଇ ପିନ୍ଟି ଆପଣଙ୍କର ରହିଲା 6 ଡିଜିଟ୍ର ଆପଣଙ୍କର ଗୁଗୁଲ୍ ଆଡସେନ୍ସ ପିନ୍। ଇନଷ୍ଟ୍ରକ୍ସନ୍ରେ ଦେଖନ୍ତୁ, ଆପଣଙ୍କୁ ଲେଖିଦେଇଛି, "Sign in your AdSense account, find the PIN." ଠିକ୍ ଅଛି। ତ ଏଠି ଆପଣଙ୍କର ୱେବସାଇଟ୍, ଯେଉଁ ୱେବସାଇଟ୍ କହିଛି, ଆପଣ ଏଇ ୱେବସାଇଟ୍ଟି ଆପଣ ଯେକୌଣସି ବି ବ୍ରାଉଜରରେ ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ଏଇ ପୋର୍ଟାଲରେ ପହଞ୍ଚିଯିବେ। ଠିକ୍ ଅଛି। ତାପରେ ଏଠି ଇନଷ୍ଟ୍ରକ୍ସନ୍ରେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଏବଂ ଥାର୍ଡ଼ ଷ୍ଟେପ୍ରେ କହିଦେଇଛି ଏମିତି ଏମିତି ହେବ। ଠିକ୍ ଅଛି। ଯଦି ବି ଆପଣ ନ କରିପାରୁଛନ୍ତି, ମୁଁ ଆପଣଙ୍କୁ ଆଜି ଷ୍ଟେପ୍ ୱାଇଜ୍ କହିବି କେମିତି ଆପଣ ଭେରିଫାଏ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ
ଗୁଗୁଲରେ ସର୍ଚ୍ଚ କରିବା ଗୁଗୁଲ ଆଡସେନ୍ସ ସାଇନ୍ ଇନ୍। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆମେ ସାଇନ୍ ଇନ୍ କରିନେବା।
ଦେଖନ୍ତୁ, ଯେମିତି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା, ଚୁଜ୍ your Google account ଏବଂ ଆପଣଙ୍କୁ ଚୁଜ୍ କରିବାକୁ ହେବ। ଯେଉଁ ଜିମେଲ୍ ଆଇଡ଼ିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେଇ ଜିମେଲ୍କୁ ସିଲେକ୍ଟ କରିନେବା। ଦେଖନ୍ତୁ, ଯେମିତି ସିଲେକ୍ଟ କରିନେଲେ, ତ ଏଠି ଆମର Google AdSense home page open ହେଇଗଲା। ଦେଖନ୍ତୁ, ଏଠି ଯଦି ଆପଣ କେତେ ମନି ଅଛି, ଏଠି ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରି ଆଡସେନ୍ସ ଫର୍ ୟୁଟ୍ୟୁବରେ କ୍ଲିକ୍ କରି ଆପଣ ଜାଣିପାରିବେ। ତ ମୋତେ ଯେମିତି ଏବେ
ପେମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପେମେଣ୍ଟ ଇନଫୋ ଉପରେ କ୍ଲିକ୍ କରିବା।
ସରି, ଦେଖନ୍ତୁ, ଆମର ଏଠି ଭେରିଫାଇ ଯେମିତି କରିବା, ଭେରିଫିକେସନ୍ ଚେକ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆମକୁ 6 ଡିଜିଟ୍ର ପିନ୍ ମାଗିଛି। ତ ଏଠି ଆମର ଯେଉଁ ପିନ୍ ଆମର ଆସିଥିଲା 6 ଡିଜିଟ୍ର ଆଡସେନ୍ସ ପିନ୍, ତ ଆମେ ଏଠି ଏଣ୍ଟର କରିଦେବା। ଦେଖନ୍ତୁ, ଯେମିତି ଆମେ ଏଠି ଏଣ୍ଟର କରିଦେଲେ, ତ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଠିକ୍ ଅଛି। ଚାଲନ୍ତୁ, ଦେଖନ୍ତୁ, ଯେମିତି ଆମେ ସବମିଟ୍ ଉପରେ କ୍ଲିକ୍ କରିବା, ଏଠି ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ଏବଂ ଆଡ୍ରେସ୍ ଭେରିଫିକେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ଏବେ ଆମେ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରି ଆମର ବ୍ୟାଙ୍କ ଆକାଉଣ୍ଟ ବି ଏଡ୍ କରିପାରିବା। ଠିକ୍ ଅଛି। ଯେମିତି ଆମେ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବାର ଅଛି, ତ ଏଡେଡ୍ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବା। ତ ପେମେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପେମେଣ୍ଟ ଇନଫୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ପେମେଣ୍ଟସ୍ ଆକାଉଣ୍ଟରେ ଆଡସେନ୍ସ ଇଣ୍ଡିଆ ଲେଖାଯାଇଛି। ତ ଏଠି ଆମେ ୟୁଟ୍ୟୁବ୍ ଆକାଉଣ୍ଟକୁ ଚୁଜ୍ କରିବା। ଦେଖନ୍ତୁ, ଯେମିତି ୟୁଟ୍ୟୁବ୍ ଆକାଉଣ୍ଟ ଚୁଜ୍ କରିବା, ଦେଖନ୍ତୁ, "How you get paid?" ତ ଏଠି ଏଡେଡ୍ ପେମେଣ୍ଟ ମେଥଡ଼ ଦେଇଛି। ତ ଆମେ ଏବେ ଏଡେଡ୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ, ଯେମିତି ଦେଖନ୍ତୁ, ଏଡେଡ୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିବା। ଏଠି ଆପଣଙ୍କର beneficiary ID, name of bank account, bank name, IFSC code, SWIFT code, account number, re account number। ଠିକ୍ ଅଛି। ତ ଏସବୁ ଆପଣଙ୍କୁ ମିଳିଯିବ ବ୍ୟାଙ୍କ ପାସବୁକ୍ରେ। ବାସ୍ ଗୋଟିଏ ଜିନିଷ ମିଳିବନି, ସୁଇଫ୍ଟ କୋଡ଼୍। ସୁଇଫ୍ଟ କୋଡ଼୍ ଆପଣ କେମିତି ଜାଣିବେ? ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣ ସୁଇଫ୍ଟ କୋଡ଼୍ ଚେକ୍ କରିପାରିବେ। ଆପଣଙ୍କର ବ୍ରାଞ୍ଚ କୋଡ଼୍ ଦେଇ ଆପଣ ଚେକ୍ କରିପାରିବେ ବା ଭିଡ଼ିଓରେ ଲାଷ୍ଟରେ ବି ଗୋଟେ ଭିଡ଼ିଓ ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଗୋଟେ ଭିଡ଼ିଓ ଅଛି ସୁଇଫ୍ଟ କୋଡ଼୍ ଡିଟେଲ୍ସରେ, ଆପଣ ସେଇ ଭିଡ଼ିଓରେ ବି କ୍ଲିକ୍ କରି ଜାଣିପାରିବେ ସୁଇଫ୍ଟ କୋଡ଼୍ କେମିତି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆଗକୁ ନେବେ। ତ ଏତିକି କହୁଛି, ଜୟ ହିନ୍ଦ।